ବିରଜା ରଥଯାତ୍ରା କରିବା ନିଷ୍ପତ୍ତି ଯାଜପୁର ଜିଲ୍ଲାପାଳ ନେବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେବେ ବୋଲି ଏହି ମାମଲାରେ ଶୁଣାଣି କରି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ରଥଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ପୂର୍ବରୁ ରିପୋର୍ଟ ତଲବ କରିଥିଲେ ଅଦାଲତ। ଆଜି ସୁଦ୍ଧା ଏନେଇ ରିପୋର୍ଟ ଦେବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ କୁହାଯାଇଥିଲା। ନିର୍ଦ୍ଦେଶ ଅନୁଯାୟୀ ସରକାରଙ୍କ ପକ୍ଷରୁ ଏହି ରିପୋର୍ଟ ହାଇକୋର୍ଟରେ ଉପସ୍ଥାପିତ ହୋଇଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ହେଉଥିବା ରଥଯାତ୍ରା ଚଳିତ ବର୍ଷ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁକ୍ତିମଣ୍ଡପ ସେବାୟତ ପରିଷଦ। ପ୍ରତିବର୍ଷ ଦୁର୍ଗାପୂଜା ଅବସରରେ ମା ବିରଜାଙ୍କ ସ୍ୱତନ୍ତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ଜନିତ କଟକଣା ରହିଥିବାରୁ କୌଣସି ମନ୍ଦିରରେ କୌଣସି ଧର୍ମୀୟ କାର୍ଯ୍ୟକ୍ରମ ହୋଇପାରିବ ନାହିଁ ବୋଲି ଗାଇଡଲାଇନ୍ ରହିଛି। ଚଳିତ ବର୍ଷ ମଳମାସ ପଡୁଥିବାରୁ ମାଙ୍କ ଦୁର୍ଗାପୂଜା 46 ଦିନ ଧରି ଚାଲିବ ଏବଂ ମାଙ୍କ ରଥଯାତ୍ରା ଆସନ୍ତା ଅକ୍ଟୋବର 17 ତାରିଖରୁ 24 ତାରିଖ ମଧ୍ୟରେ 9 ଦିନ ଧରି ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଛି। ମାଙ୍କ ରଥଯାତ୍ରା ପରମ୍ପରାକୁ ରକ୍ଷା କରିବା ପାଇଁ ମୁକ୍ତିମଣ୍ଡପ ସେବାୟତ ପରିଷଦ ପକ୍ଷରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ନିବେଦନ କରିଥିଲେ।
ଆମ ବର୍ତ୍ତମାନ ଅନରେବଲ୍ ହାଇକୋର୍ଟର ଯେଉଁ ଡିସିଜନ୍ ଆସିଲା, ସେ ଜଜମେଣ୍ଟର ୱେଟ୍ କରୁଛୁ। ଜଜମେଣ୍ଟରେ ଯେ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଆସିଲା ଅନରେବଲ୍ ହାଇକୋର୍ଟର, ସେ ଗାଇଡ଼ଲାଇନ୍ ଅନୁସାରେ ଆମ କମ୍ପ୍ଲିଟ୍ SOP ଯେଉଁ ଅଛି ଡିଟେଲ୍ କରିବୁ। ବେସିକ୍ ଯେଉଁ ଗାଇଡ଼ଲାଇନ୍ ଆମର ଯେମିତି ପୁରୀ ରଥଯାତ୍ରାରେ ଫଲୋ ହୋଇଥିଲା, ସେମିତି ହିଁ ଫଲୋ କରିକି ଆମ ପିସଫୁଲି ଏହି ଯେଉଁ ଟ୍ରାଡ଼ିସନ୍ ଅଛି ତାଙ୍କୁ କଣ୍ଟିନ୍ୟୁ କରିବୁ।
ଏଥିରେ ମାନ୍ୟବର ଅଦାଲତ କହିଲେ ଯେ ରାଜ୍ୟ କେନ୍ଦ୍ର ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ସେ କୋଭିଡ଼ ଗାଇଡ଼ଲାଇନ୍କୁ ଅନୁପାଳନ କରି ଧର୍ମୀୟ ପରମ୍ପରାଟା କିପରି ଭାବରେ ଅକ୍ଷୁଣ୍ଣ ରହିବ ସେ ବ୍ୟବସ୍ଥା କରିବା, ସେ ପ୍ରକାର ପଦକ୍ଷେପ ନେବା ପାଇଁ ଦିଆଯାଇଛି।
ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନରେ ଯେଭଳି ରଥଯାତ୍ରା ପାଳନ କରାଯିବ ସେ ଉପରେ ସେ ଗୁରୁତ୍ୱ ଦେବେ ଏବଂ ରଥଯାତ୍ରା ପାଳନ କରାଯିବ। ଏହା ଏକ ଭାବାବେଗର ପ୍ରଶ୍ନ ଥିଲା ଏବଂ ଯାଜପୁର ଜନସାଧାରଣ ମଧ୍ୟରେ ଖୁସିର ଏଥି ଏ ଘଟଣାରେ ଖୁସିର ଲହରୀ ଖେଳାଇଛି। ଏଥିରେ ମା ବିରଜାଙ୍କୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ଇଚ୍ଛାରେ ବି ଏହା ସମ୍ଭବ ହୋଇଛି। ମାନ୍ୟବର ହାଇକୋର୍ଟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
ପରମ୍ପରା ପ୍ରଥା ଅଛି ମା ବିରଜାଙ୍କର, ଯାହା ମନ୍ଦିର ଭିତରେ କରାଯାଇପାରିବ ନାହିଁ, ଏହା ମନ୍ଦିର ବାହାରେ କରାଯିବା କେବଳ କରାଯାଇପାରିବ। ଉକ୍ତ ଜିନିଷକୁ ରାଜ୍ୟ ସରକାର ମଧ୍ୟ ତାଙ୍କର ଜବାବରେ ମାନି ନେଇଥିଲେ। ମାନି ନେଲା ପରେ ଏବଂ ପାରାଗ୍ରାଫ 9ରେ କହିଥିଲେ, କୋର୍ଟକୁ ମଧ୍ୟ ସେମାନେ ପ୍ରେୟାର କରିଥିଲେ ଯେ କୋଭିଡ ଗାଇଡ଼ଲାଇନ୍ ଏବଂ ଧାର୍ମିକ ଅଧିକାର ଉଭୟଙ୍କୁ ବାଲାନ୍ସ କରି ଗୋଟେ ଅର୍ଡର ପାସ୍ କରିବା ପାଇଁ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଥିଲେ। ସମସ୍ତ ପକ୍ଷର ଯୁକ୍ତି ଶୁଣିଲା ପରେ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ଯେ ମା ବିରଜାଙ୍କ ରଥଯାତ୍ରା କୋଭିଡ ଗାଇଡ଼ଲାଇନ୍ ଭିତରେ କିପରି ସମ୍ପନ୍ନ ହୋଇପାରିବ ତାର ସମ୍ପୂର୍ଣ୍ଣ ଦୃଷ୍ଟି ଦେବାକୁ ଜିଲ୍ଲାପାଳ ଯାଜପୁରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିଅଛନ୍ତି।